ବେତନଟୀରେ ଜାତୀୟ ପ୍ରେସ୍ ଦିବସ ପାଳିତ। ନିର୍ଭୀକତାର ସହିତ ଖବର ପ୍ରସାରଣ କଲେ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବା ସହିତ ରାଷ୍ଟ୍ର ନିର୍ମାଣରେ ସହାୟକ ହେବ। ବେତନଟୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ଧର୍ମଶାଳା ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଅଜୟ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସୁଧୀର ମିଶ୍ର, ସମ୍ମାନିତ ଅତିଥି ଭାବରେ ଅନୁଧ୍ୟାନ ଖବରକାଗଜର ସମ୍ପାଦକ ତଥା ଯୁବ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ, ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, କବି ଅଭୟ ଦାସ, ବେତନଟୀ ସାହିତ୍ୟ ଘରର ସଭାପତି ଅଧ୍ୟାପିକା ମନ୍ଦାକିନୀ ସାହୁ, ସଂଘର ଉପଦେଷ୍ଟା ରବିନାରାୟଣ ପଣ୍ଡା ଓ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ନିର୍ଭୀକତାର ସହିତ ଖବର ପ୍ରସାରଣ କଲେ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବା ସହିତ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଧ୍ୟାନ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ତାଙ୍କ ବକ୍ତବ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ନ୍ୟୁଜ୍ର ପ୍ରକୃତ ଅର୍ଥ ବିଷୟରେ ବିଶ୍ଳେଷଣ କରି ବୁଝାଇଥିଲେ। ଗଣମାଧ୍ୟମର ଭୂମିକା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀ କିଭଳି ଭାବରେ ନିଜର ସାମ୍ବାଦିକତା ଜୀବନ ନିର୍ବାହ କରିବା ସହିତ ସାମ୍ବାଦିକ ମହଲରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ସେ ବାବଦରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ସଂଘର ଆଇନ ପରାମର୍ଶଦାତା ସଞ୍ଜୟ କୁମାର ଭୂୟାଁ ପରିଚାଳନା କରିଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ଅତିଥିଗଣ ଜଗନ୍ନାଥ ଓ ମା ତାରିଣୀଙ୍କ ଫଟୋଚିତ୍ର ସହିତ ଦିବଂଗତ ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ରଞ୍ଜନ କୁମାର ମହାନ୍ତି ଓ ସମ୍ପାଦକ ସ୍ୱର୍ଗତ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ଧୂପ, ଦୀପ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରେ ଦିବଂଗତ ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ରଞ୍ଜନ କୁମାର ମହାନ୍ତି ଓ ସମ୍ପାଦକ ସ୍ୱର୍ଗତ ମଧୁସୂଦନ ଦାସଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ମୃତିଚାରଣା କରାଯାଇଥିଲା।
ମାଧ୍ୟମରେ ସେ କହି କହୁଥିଲା ଯେ ଆଜି ଏଠି ସ୍ପିଚ୍ ହେବ, ତାକୁ କେତେ ସମ୍ମାନ। ବର୍ଷ ଶେଷରେ ପ୍ରତ୍ୟେକ ଘରୁ କିଛି ନା କିଛି ଧାନ ଚାଉଳ ହଉ କି କିଛି ଇଏ ଦେଇ ତାଙ୍କର ଆଜି ପାଳନ କରୁଥିଲେ। ତ ସେଇ ସମ୍ମାନ ଆଜି ପାଇବା ପାଇଁ ଏଇ ପ୍ରେସରେ ଯେଉଁ ଆମର ପେପର ମାଧ୍ୟମରେ ଆମେ ଆଜି ସବୁ ପ୍ରକାର ଖବର ପାଇପାରୁଛେ, ଟିଭି ମାଧ୍ୟମରେ ଖବର ପାଇପାରୁଛେ। ତେଣୁ ମୋ କହିବା କଥା, ଏ ଚତୁର୍ଥ ସ୍ତମ୍ଭ ଯଦି ଏକତ୍ରିତ ହୁଅନ୍ତେ, ଯେମିତି ସେ ଏମଏଲଏ ଭାଇ କହିଗଲେ ଯେ ଆଜି ତିନିଟା ଜାଗାରେ ପ୍ରେସ୍ ଡେ ହେଉଛି, ତ ମୁଁ ଏଠି ଛାଡ଼ିଲି, ସେଠୁ ଯିବି, ସେଠୁ ଯିବି। ତ ଯେଉଁ ପ୍ରେସ୍ ଡେଟା ହେଉଛି, ମନେକର ଆମର ଗୋଟେ ଜିଲ୍ଲାର ହଉ କି ଗୋଟେ ବ୍ଲକର ହଉ, ଗୋଟିଏ ଜାଗାରେ ସମସ୍ତେ ମିଶି ଯଦି ଆମେ ଏକତ୍ରିତ ହୋଇ ପ୍ରେସ୍ ଡେ ପାଳନ କରନ୍ତେ, ତାହେଲେ ସଂଗଠନଟା ସୁଦୃଢ଼ ହୁଅନ୍ତା, ସମସ୍ତଙ୍କର ଖାତିର ରୁହନ୍ତା।
ଦୟାକରି ମଞ୍ଚରେ ଥିବା ଅତିଥିମାନଙ୍କୁ ଅନୁରୋଧ କରି ଟିକେ ଆଗକୁ ଆସି ସମସ୍ତେ ସହଯୋଗ କରିବେ। ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ମହୋଦୟ।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ, ସମ୍ପାଦକ, ଅନୁଧ୍ୟାନ ଦୈନିକ ଖବରକାଗଜ, ସୁନାମୁହିଁ, ବାରିପଦା, ମୟୂରଭଞ୍ଜ। ମହାଶୟ, ଆପଣ ଦୈନିକ ଓଡ଼ିଆ ଖବରକାଗଜ ଅନୁଧ୍ୟାନ ଓ ଅନୁଧ୍ୟାନ ଟିଭି ଚ୍ୟାନେଲର ସମ୍ପାଦକ ଭାବରେ ରହି ସଫଳତାର ସହିତ ଖବର ପ୍ରସାରଣ କରି ଆସୁଛନ୍ତି। ଆପଣ ବିଜୁ ପଟ୍ଟନାୟକ Nursing Training School College, Biju Patnaik Medical Technology, Biju Patnaik Pharmaceutical College, Bikash GNM Nursing Training School, Bikash Allied Medical Technology, Brilliant GNM Nursing Training School, College of BSc Nursing College, Biju Patnaik Hospital and Research Center, Biju Patnaik Medical Diagnostical
ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଜଣେ ସଫଳ ନିର୍ଦ୍ଦେଶକ ଭାବରେ 2 ଦଶନ୍ଧି।